ହରେ କୃଷ୍ଣ, ଜୟ ଜଗନ୍ନାଥ। ନିନ୍ଦୁକ ବ୍ୟକ୍ତି ସହିତ ଆମର କେମିତି ବ୍ୟବହାର ରଖିବା ଦରକାର, ସେ ବିଷୟରେ ଭିଡ଼ିଓ है, बहुत ज़रूर वीडियो है, भक्तों के लिए बहुत ज़रूर। ଏଠି ରୂପ ଗୋସ୍ୱାମୀ ଲେଖିଛନ୍ତି, କେହି ପୁରାଣର ଉଦାହରଣ ଦେଇକି ଭକ୍ତିର ରସାମୃତ ସିନ୍ଧୁ ଲେଖିଛନ୍ତି, ଦଧକ୍ତି ହୁଏ ମାନେ ଜଳୁଥିବା ଅଗ୍ନି ଭିତରେ ପିଞ୍ଜରା ଭିତରେ ବନ୍ଦ ହେଇକି, ଲୁହା ପିଞ୍ଜରା ଭିତରେ ବନ୍ଦ ହେଇକି ଦଧି ଜଳୁଥିବା ଲୁହା ଅଗ୍ନି ଭିତରେ ପଶି ଯେ ପ୍ରବେଶ କରିବା, ସିଏ ମଧ୍ୟ ଶେଷ କର। ନହେଲେ ନେଇ ତ ଇଏ ହିଂସ୍ର ଜନ୍ତୁ, ଯେମିତି ବାଘ, ସିଂହ, ହିଂସ୍ର ଜନ୍ତୁଙ୍କ ମଧ୍ୟରେ ପ୍ରବେଶ ସାଥିରେ ସାଙ୍ଗ କରିବାଟା, ଆଲିଙ୍ଗନ କରିଦେବାଟା ବେହତର କଥା, କିନ୍ତୁ ନିନ୍ଦୁକ ବ୍ୟକ୍ତିଙ୍କ ସଙ୍ଗତି ନେଇ କରିବା ଦରକାର ନାହିଁ। ସେଗୁଡ଼ା ରୂପ ଗୋସ୍ୱାମୀ ସାବଧାନ କରିଛନ୍ତି ନିନ୍ଦୁକ ବ୍ୟକ୍ତି। କାରଣ ନିନ୍ଦୁକ ବ୍ୟକ୍ତି ଯଦି कोई ବୈଷ୍ଣବ ଭଗବାନଙ୍କର ନିନ୍ଦା କରୁଥିବା ବ୍ୟକ୍ତି ଥିବ, ତାଙ୍କ ସଙ୍ଗତି ଗଲେ ଆମର ସର୍ବନାଶ ହେଇଯିବ, ଆମର ବୈଷ୍ଣବ ଭକ୍ତି ନଷ୍ଟ ହେଇଯିବ, ଅପରାଧ ହେବ, ଅପରାଧ କାରଣ ସେ ଭକ୍ତି ପତନ ହେଇଯିବ। ସେଥିପାଇଁକା ନିନ୍ଦୁକ ବ୍ୟକ୍ତି ସଙ୍ଗତି ନ କରିବା ଦରକାର, ସେ କୁହାହେଇଛି। କିନ୍ତୁ କେଇ ଜାଗାରେ ପ୍ରସଙ୍ଗ ଆସୁଛି, କେହି ଆମ ଭକ୍ତ ବି କୁହନ୍ତି, କେହି ଭକ୍ତ ଯଦି କରି ବରିଷ୍ଠ ଲୋକ, ଆମଠାରୁ ଯିଏ ବରିଷ୍ଠ ଲୋକ ଅଛନ୍ତି, ସେମାନେ ତାଙ୍କର ଟିପ୍ପଣୀ ଶୁଣିବାକୁ ପଡ଼ୁଛି। କେତେବେଳେ କେତେବେଳେ ଭକ୍ତ ଲୋକ ଆପସ ନିନ୍ଦା କରୁ, ସେଠି କ'ଣ ବୈଷ୍ଣବଙ୍କୁ ହତ୍ୟା କରିବ ନା କ'ଣ ମାରିବ ନା ସେଠି ତାଙ୍କ ସହିତ ଇଏ କରିବ, କେମିତି କ'ଣ ତାଙ୍କ ସହିତ କେମିତି ଆଡ଼ଜଷ୍ଟ କରିବ? ସେଥିପାଇଁକା ରୂପ ଗୋସ୍ୱାମୀ ଭକ୍ତି ରସାମୃତ ସିନ୍ଧୁରେ ଲେଖିଛନ୍ତି ଆଉ ଶ୍ରୀଲ ପ୍ରଭୁପାଦ କମେଣ୍ଟରେ ଲେଖିଛନ୍ତି, ତିନି ସ୍ତରରେ ବ୍ୟବହାର କରିବା। ସେଠି ଶାସ୍ତ୍ର ତର୍କ ଦେଇକି ତାଙ୍କୁ ହରାଇବା ଦରକାର ଫାଷ୍ଟ, ଯେଉଁ ନିନ୍ଦା କଲା ବାଲା ବ୍ୟକ୍ତିକୁ। ଦ୍ୱିତୀୟ କଥା ହେଉଛି, ସେଠି ନିନ୍ଦା ଛିଡ଼ା ହେଇକି ନିନ୍ଦା ଶୁଣିବା କଥା ନୁହେଁ, ନିଜକୁ ଆତ୍ମହତ୍ୟା କରିଦେବା, ଆତ୍ମଦ୍ରୋହ କରିଦେବା। ଯେମିତି ସତୀ ମାନେ ଯେତେବେଳେ ଶିବଜୀଙ୍କର ନିନ୍ଦା, ମାନେ ଦକ୍ଷ ପ୍ରଜାପତି ଯଜ୍ଞ କରୁଥିଲେ, ତାଙ୍କର କନ୍ୟା ଥିଲେ ସତୀ, ଶିବଜୀଙ୍କର ପତ୍ନୀ ସତୀ, ଆଉ ସେତେବେଳେ ଯଜ୍ଞ କରୁଥିଲେ। ସେଇଟା ସେ ଯଜ୍ଞକୁ ଗଲେ, ଆଉ ଗଲାବେଳେ ଶିବଜୀଙ୍କ ସେଠି ବାରେ ସେଠି ବେଶୀ ଟିପ୍ପଣୀ କରିବାକୁ, ମାନେ ଟୀକା ଟିପ୍ପଣୀ ଶିବଜୀଙ୍କ ବିରୋଧରେ ଦକ୍ଷ ପ୍ରଜାପତି କହିଲେ। ଆଉ ସେ କଥାକୁ ଶୁଣିକି, ଆଉ ପିତା ଦ୍ୱାରା ବଚନକୁ ଶୁଣିକି ଆଉ କହିଲେ, ମୁଁ ଶିବଦ୍ରୋହୀକି ରହି ସାଙ୍ଗରେ ରହିପାରିବିନି କି ଶୁଣିପାରିବିନି, ଶିବ ନିନ୍ଦା ଶୁଣିପାରିବିନି। ତେଣୁ ସେ ନିଜକୁ ନିଜେ ଯୋଗାଗ୍ନି ବନା କରି ସେ ଜଳିଲେ, ସେଠି ନିଜକୁ ଆତ୍ମହତ୍ୟା କରିଦେଲେ ଶିବଜୀ। ସେଥିପାଇଁକା ନିଜକୁ ଯଦି ଆମେ ନ ଶୁଣିକି ଆତ୍ମହତ୍ୟା କରିଦେବା କଥା ହେଉଛି ବେହତର କୁହାଯାଇଛି। ଯଦି ଇଏ କାର୍ଯ୍ୟ ନ କରିପାରିଲେ, ତର୍କ ଦ୍ୱାରା ହରାଇ ନେଇପାରିଲେ ନା ନିଜକୁ ଆତ୍ମହତ୍ୟା ନ କରିପାରିଲେ, ସେ ଜାଗାକୁ ସ୍ଥାନକୁ ଛାଡ଼ିକି ପଳେଇଯିବା ଦରକାର କୁହାଯାଇଛି। ସେ ଜାଗା ରହିବା କଥା ନୁହେଁ, କାରଣ ନିନ୍ଦା ଶୁଣିବା କଥା ନୁହେଁ, କାରଣ ନିନ୍ଦା ହିଁ ଆମର ଜୀବନକୁ ସର୍ବନାଶ କରିଦିଏ, ଆମର ଚେତନାକୁ ପରିବର୍ତ୍ତନ କରିଦିଏ, ଅଶୁଦ୍ଧ ବନାଇ ଦିଏ। ପର ନିନ୍ଦା ପରଚର୍ଚ୍ଚା नहीं କରିବା, ଭକ୍ତିର ଇଏ ସବୁसे ବଡ଼ ବାଧକ। ଆଉ ସେଥିପାଇଁକା ଇଏ ତିନି ସ୍ତରରେ ବ୍ୟବହାର ରଖିବା ଦରକାର ଯେ ନିନ୍ଦା ଯିଏ କରୁଛି ତାକୁ ନିନ୍ଦାକୁ ଯୁକ୍ତିରେ, ଶାସ୍ତ୍ର ଯୁକ୍ତିରେ ତାକୁ ହରାଇବା ଦରକାର। ଦ୍ୱିତୀୟ କଥା, ନିଜକୁ ଆତ୍ମଦାହ କରିଦେବା ଦରକାର। ତିସରା ହେଉଛି, ସେ ସ୍ଥାନ ଯଦି ନ କରିପାରିଲେ ଦୁଇଟା ଜିନିଷ, ସେ ଜାଗା ସ୍ଥାନକୁ ଛାଡ଼ିକି ପଳେଇଯିବା ଦରକାର। ଇଏ ହେଉଛି ନିନ୍ଦା କରିବା ଲୋକଙ୍କର ବ୍ୟବହାର ଏଇଭଳିଆ ରଖିବା ଦରକାର। ଯଦି ଭିଡ଼ିଓ ଭଲ ଲାଗିଲା, ଜରୁରକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।